କଣ୍ଟାକ୍ଟଲେସ୍ କ୍ରାଇମ୍ର ଖୋଲୁଛି କ୍ରାଇମ୍ ସିଣ୍ଡିକେଟ୍। ବନ୍ଧା ହେଲେ 7, ସ୍କାନରରେ 100। ବେନାମୀ ସିମ୍ ସ୍କାମ୍ ପଛରେ ଇଞ୍ଜିନିୟରିଂ ବ୍ରେନ୍। ଓଟିପି ଫ୍ରଡ୍ ପାଇଁ ଖୋଲିଥିଲେ କଲ୍ ସେଣ୍ଟର। ନକଲି ହ୍ୱାଟ୍ସଆପ୍ ଗ୍ରୁପ୍ କରି କରୁଥିଲେ ବେପାର। ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଗୁଗୁଲ ଓ ଜିମେଲ୍କୁ ଚିଠି ଲେଖିଲା ପୋଲିସ। 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଇଞ୍ଜିନିୟର ଠକ ଥିଲେ ମାଷ୍ଟରମାଇଣ୍ଡ। ସାଇବର ନେଟୱାର୍କ ଓ ବେନାମୀ ସିମ୍ର ବୁଢ଼ିଆଣୀ ଜାଲକୁ ଧରିବା ପାଇଁ ପାଳି ପାଳି କରି ରିମାଣ୍ଡରେ ଆଣିବ ଟିମ୍। ଜବତ ହୋଇଥିବା ସିମ୍ଗୁଡ଼ିକର ଭେରିଫିକେସନ କରୁଛି ପୋଲିସ। ଅଧିକ ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ 4 ରାଜ୍ୟକୁ ଯିବ କମିଶନରେଟ୍ ପୋଲିସ। ଏବେ ସୁଦ୍ଧା ଏହି ଲିଙ୍କରେ 18 ଜଣ ସ୍କାନରକୁ ଆସିଲେଣି। ଜବତ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ କରିବା ପାଇଁ ଏସ୍ଏଫ୍ଏସ୍ଆଇକୁ ପଠାଯିବ। ସେପଟେ ଟେଲିକମ୍ ସଂସ୍ଥାମାନଙ୍କୁ ମଧ୍ୟ ତଥ୍ୟ ମାଗିଛି ପୋଲିସ। ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ଏତେ ସିମ୍ କିଭଳି ପ୍ରି ଆକ୍ଟିଭ ହେଲା ଜାଣିବାକୁ ତଥ୍ୟ ମାଗିଛି ପୋଲିସ।
ଟେଲିକମ୍ ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ବେସ୍ଡ ରିଜିଓନାଲ ହେଡ଼୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଯେଉଁ ଅଛି, ପ୍ରି ଆକ୍ଟିଭେଟେଡ଼ ସିମ୍ ନ ଦେବା ଏଗେନଷ୍ଟରେ ଯେଉଁ ଗାଇଡ଼ଲାଇନ୍ ଅଛି, ତା'ର କପି ବାହାର କରିକି ତାଙ୍କୁ ଏକ ସତର୍କ ସୂଚନା ମଧ୍ୟ ଦେବୁ।
ଠକମାନେ କେତେ ଫଟୋ ଓ ଆଧାର କାର୍ଡ ଜାଲିଆତି କରି ସିମ୍ ବାହାର କରିଛନ୍ତି, କେଉଁ କେଉଁ ସୋସିଆଲ ସାଇଟ୍ରେ ବ୍ୟବହାର ହୋଇଛି ଠକଙ୍କ ସିମ୍ କାର୍ଡ, ଜବତ ନମ୍ବର ବ୍ୟବହାର କରି କେତୋଟି ଡୁପ୍ଲିକେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଠକ, କିଭଳି ନକଲି ଆପ୍ ବ୍ୟବହାର କରି ଠକୁଥିଲେ ସେ ସବୁ ଜାଣିବା ପାଇଁ ଚାହିଁଛି ପୋଲିସ। ଗୃହ ମନ୍ତ୍ରାଳୟକୁ ସାଇବର ଠକେଇ ନେଇ ଅବଗତ କରିଛି କମିଶନରେଟ୍ ପୋଲିସ। 2 ବର୍ଷରେ ରାଜ୍ୟରୁ କେତେ ସିମ୍ ବାହାରକୁ ଯାଇଛି ସେ ସବୁର ରିପୋର୍ଟ ଜାଣିବା ପାଇଁ ସାଇବର ସେଲ୍ ପୋର୍ଟାଲର ସହାୟତା ମାଗିଛି।
ଖୁବ୍ ଶୀଘ୍ର ଆମେ ତାଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟାର କରିବୁ। ତା ବ୍ୟତୀତ ଏଇ ଯେଉଁ ସିମ୍ ପ୍ରିଆକ୍ଟିଭେଟ୍ ସିମ୍ ସାଇବର କ୍ରାଇମ୍ରେ ଯେଉଁ ୟୁଜ୍ ହେଉଛି, ଅନ୍ୟାନ୍ୟ କେଉଁ କ୍ରାଇମ୍ରେ ୟୁଜ୍ ହେଇଥିବ, ଆମର ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଆଜି ଯାଏଁ ଯେତେ କଲ୍ ଆସିଛି, ଯେଉଁ କ୍ରାଇମ୍ ହେଇଛି ସେ ଭିତରେ କିଛି ସମ୍ପୃକ୍ତି ଅଛି ନାହିଁ, ତା'ର ଭେରିଫିକେସନ୍ ମଧ୍ୟ ଚାଲିଛି।
ଗୋଟେ ଆଧାର କାର୍ଡ଼ ବା ଗୋଟେ ଆଇଡେଣ୍ଟିଟିରେ ଆପଣ ଯେଉଁ 8ଟା ସିମ୍ ନେଉଛନ୍ତି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ଅଛି। ଆକ୍ଚୁଆଲି ଭର୍ଚୁଆଲ୍ ଆପ୍ଲିକେସନ୍ରେ ବହୁତ ସାରା ସିମ୍ ସେମାନେ ଆକ୍ଟିଭେଟ୍ କରିପାରୁଛନ୍ତି। ତ ସେ ଟେକ୍ନୋଲୋଜିକୁ ବି ଆମକୁ ପ୍ରତିହତ କରିବାର ଅଛି। ତ ବହୁତ ସାରା ଟେକ୍ନୋଲୋଜିକାଲ ସେଗମେଣ୍ଟ ରହିଯାଉଛି, ଯେଉଁଟାକି ଆମକୁ ଆଗକୁ ବହୁତ ସାରା ଥ୍ରେଟ୍ସ ଆସିବ ଡେଫିନେଟଲି।
ସାଇବର ଅପରାଧ ନେଟୱାର୍କ ଛାନଭିନ ପାଇଁ କମିଶନରେଟ୍ ପୋଲିସ ରାଜ୍ୟ ବାହାରକୁ ଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।